ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯାହାକୁ ନେଇ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଏହାରି ଭିତରେ ସୁନ୍ଦରଗଡ଼ରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଗାଁ ଗାଁରେ ଲୋକ ନୂଆଖାଇ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଘରଦ୍ୱାର ସଫା କରିବାଠୁ ଆରମ୍ଭ କରି ରଙ୍ଗ କରିବା ଯାଏ ସାଜସଜ୍ଜାରେ ବ୍ୟସ୍ତ ସୁନ୍ଦରଗଡ଼ବାସୀ।
ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏଇ ନୂଆଖାଇ ଯେବେ ଆସେ, ଲୋକଙ୍କ ମଧ୍ୟରେ ଅପେକ୍ଷା ଲାଗି ରହିଥାଏ। ବର୍ଷଟି ଯାକର ଏ ହେଉଛି ଗଣପର୍ବ। ଚାଷୀ ତାର ଚାଷକୁ ମାଆଙ୍କ ପାଖରେ ଲାଗି କରିବ। ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ସଂସ୍କୃତି ରହିଛି, ଏ ସଂସ୍କୃତି ଆଉ ପରମ୍ପରା ଅନେକ ଦିନର। ଆଉ ଏଇ ନୂଆଖାଇକୁ ପାଳନ କରିବା ପାଇଁ ପଶ୍ଚିମ ଓଡ଼ିଶାର ବାସୀ ଯେଉଁମାନେ ରହିଛନ୍ତି, ପାଖାପାଖି 7ରୁ 8 ଦିନ ଆଗରୁ ଏମାନେ ସଜବାଜ ଆରମ୍ଭ କରିଦେଇଥାନ୍ତି। ଆପଣମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ମିଶିକି ଏଇ ଘର ସଫା କରିବା କାର୍ଯ୍ୟରେ ଲାଗିଛନ୍ତି। ତ କ'ଣ ରହିଥାଏ ଏ ପରମ୍ପରା, କ'ଣ ଆଉ କେତେ ଦିନ ଆଗରୁ ଆପଣ ଏମାନେ ସବୁ ସଫାସୁତୁରା ଆରମ୍ଭ କରିଥାନ୍ତି?
ଆମର୍ ପଶ୍ଚିମ ଓଡ଼ିଶା ଥି ନୂଆଖାଇ ହଉଛେ ଆମର୍ ଗୁଟେ ବଡ଼ ପର୍ବ। ଆମେ ସବୁ ସଫା ସୁତୁରା କର୍ସୁଁ, ଘର୍ ଦ୍ୱାର୍ ଲିପା ଘଷା କର୍ସୁଁ, ବାସନ୍ ପତର୍ ସବୁ 7 ଦିନ୍ ଆଘେନୁ ସଫା ସୁତୁରା କର୍ସୁଁ, ଡଲା ଭୁଗେଲ୍ କୁଲା ଯାହା ଥିସି ସବୁ ସଫା କର୍ସୁଁ। ଆଉ ନୂଆଖାଇ ଲାଗି ଅପେକ୍ଷା କର୍ସୁଁ ଯେ ଆମର୍ ବାହାରେ ବି ଯେତ୍କି ଲୋକ୍ ଥିବେ ସଭେ ଆଏସନ୍। ଆମର୍ ଗାଁର୍ କାଲୋ ଆମର୍ ଗାଁ ଥି ସବକରି ଘର୍ ଯାଇକିରି ଧାନ୍ ଖୁସ୍ସି, ସେ ଧାନ୍ ଥି ଆମେ ନୂଆ ଖାଏସୁଁ। ହେଲେ ନୂଆ ଖାଏସୁଁ ବେଲେ କାଲୋ ଆମର୍ ଗାଁର୍ ହଉଛେ ବିଲେଇ ଗଢ଼ିଆନ୍ଟା ପ୍ରସିଦ୍ଧ। ଯେନ୍ତାକି ମା ସମଲେଇ ସମ୍ବଲପୁରେ ଆଗେ ନୂଆ ଦେଲେ ଯାଇକିରି ଅଲଗା ଲୋକ୍ ଖାଏସୁଁ, ହେବାଗିର୍ ଆମର୍ ମା ବିଲେଇ ଗଢ଼ିଆନ୍ ହଉଛନ୍ ପ୍ରସିଦ୍ଧ।
ପହିଲେ ତ ସିଝରି ରୁଟି ଲଗାସୁଁ, ଉପକା ବବରା ଲଗାସୁଁ, ଆଉ ଚକେ ରୁଟି ଲଗେଇକିରି ଆମେ ମା ନେ ଆଦେ ଚଢ଼ାସୁଁ ପହେଲା। ଆଉ ସେନୁ ସଭେ ଘରର୍ ମାଏ ଛୁଆ ବସିକିରି, ଯିଏ ଯେନେ ଥିଲେ ବି ଆଏସନ୍ ସେଦିନେ, ଆଉ ଘରେ ବସିକିରି ସଭେ ମାଏ ଛୁଆ ଚାଉଲ୍ ଟିକିକିରି ସଭେ ନୂଆ ଖାଏସୁଁ ସମସ୍ତେ ବସିକିରି।
କେତେ ଜୋର ପ୍ରସ୍ତୁତି ଚାଲିଛି? କେନ୍ତା ଘର ଗୁଡ଼ା ସଫାସୁଫି କରବାର କେନ୍ତା ଜୋରସୋର କାମ ଚାଲିଛି ଏଖେନ୍?
ଘର ଦ୍ୱାର ଏଖେନ୍ ସଫା କରଛୁଁ ଆଉ ସଭେ ମିଶିକଲା ନୂଆ ଖାଇସୁଁ। ଆମେ ଜୁହାର୍ ଜୁରି ସଭେ ହେସୁଁ। ବେଟା ବହୁତ ଦୂରେ ଥିସନ୍, ସେମାନେ ସଭେ ସମସ୍ତେ ଆସି ବସିକଲା ନୂଆ ଖାଇସୁଁ। ଆଉ ସେଇଟା ବସିକଲା ଖାଇଲେ ଖୁସ୍ ଲାଗ୍ସି ବର୍ଷେ ଥି ଥରେ।
ନୂଆଖାଇ ଲାଗି ତ ଆମେ ବହୁତ ଖୁସି। ଆଉ ଆଗରୁ 8 ଦିନ ଆଗରୁ ସବୁ ସଫା ସୁତୁରା, କୁଲା ଡଲା ଖୁରି ଗିନା ଯାହା ଥିବା, ମହାପୁରୁର ଭୋଗ ରାଗ ଲାଗ୍ସି, ଥାଲି ଗିନା ସବୁ ବି ଆମେ ସଫା କରସୁଁ। ଆଉ କପଡ଼ା ଲତା ଯାହା ଥିବା ସବୁ ସଫା କରିକିରି କାଲୋ ନୂଆ ଧାନ ଖୁଞ୍ଚବାର୍ ଯାକର ଅପେକ୍ଷା କରିଥିସୁଁ। ଯେନ୍ ଦିନେ ନୂଆ ଧାନ ଖୁଞ୍ଚି ଦେସନ୍, ସେଦିନେ ସେ ନୂଆ ଧାନକେ ଆମେ ଚାଉଲ୍ କରିକିରି ମହାପ୍ରଭୁନେ ଭୋଗ ଲଗାସୁଁ।
ନିଶ୍ଚିତ ଭାବରେ ଏ ପରମ୍ପରା ନିଆରା, ଏ ସଂସ୍କୃତି ନିଆରା ଆଉ ଏ ସଭ୍ୟତା ନିଆରା, ଯାହାକୁ ବଞ୍ଚେଇ ରଖିଛନ୍ତି ଏ ପଶ୍ଚିମ ଓଡ଼ିଶାବାସୀ। ଆଉ ବର୍ଷକ ଯାକରେ ଗୋଟିଏ ଦିନ ହିଁ ସମସ୍ତଙ୍କର ଅପେକ୍ଷା ଥାଏ, କେବେ ଆସିବ ନୂଆଖାଇ। ସୁନ୍ଦରଗଡ଼ ରତନପୁର ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।